ଅଞ୍ଚଳର ଶ୍ରୀ ଏ ରାମାୟଙ୍କର ଦୁଃଖଦ ଗୋଟେ ଘଟଣା ଘଟିଛି। ଆମକୁ ଆମେ ଖବର ପାଇଛୁ, ସେ ରଷିଆ ମସ୍କୋଟାରେ ଯେଉଁ ଅନଗୋଇଂ ୱାର୍ ସିଚୁଏସନ୍ ଅଛି, ସେଥିରେ ଗୋଟେ ତାଙ୍କୁ ଇଞ୍ଜୁରି ହେଇକି ସେଇଠି ତାଙ୍କର ଡେଥ୍ ମଧ୍ୟ ହେଇଛି। ଏ ଖବର ପାଇଲା ପରେ ପରେ ଆମେ ଇମିଡ଼ିଏଟଲି ଦିଲ୍ଲୀରେ ଥିବା ଆମର ରେସିଡେଣ୍ଟ କମିଶନରଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ ଏବଂ ଆମର ଯେଉଁ ଏମ୍ବାସି ଅଛି ରଷିଆରେ, ତାଙ୍କ ସଙ୍ଗେ ଯୋଗାଯୋଗ କରିକି କେମିତି ତାଙ୍କର ମର୍ଟାଲ ରିମେନ୍ସ ତାଙ୍କ ଗାଁକୁ ପହଞ୍ଚିବ, ସେହି ଦିଗରେ ଆମେ ଅନୁରୋଧ ମଧ୍ୟ ତାଙ୍କୁ ରଖିଛୁ। ରେସିଡେଣ୍ଟ କମିଶନରଙ୍କ ଅଫିସ ତରଫରୁ ଆକ୍ସନ ଇନିସିଏଟ୍ କରିଛନ୍ତି ଏବଂ ତାଙ୍କର ଡିପ୍ଲୋମାଟିକ୍ ଚ୍ୟାନେଲ୍ସରେ ବର୍ତ୍ତମାନ ଯୋଗାଯୋଗ ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କର ଡେଡ୍ ବଡିଟା ଯେମିତି ସେଇଠୁ ରେସ୍କ୍ୟୁ ହେବ, ଉଚ୍ଛେଦ ହେଇକି ଆମେ ତାଙ୍କର ଘରବାଲାଙ୍କ ପାଖକୁ ଆମେ କେମିତି ପହଞ୍ଚାଇବୁ ତାଙ୍କର ମର୍ଟାଲ ରିମେନ୍ସକୁ, ସେଇ ଦିଗରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ଆମର ପ୍ରୟାସ ଜାରି ରଖିଛୁ।
ନମସ୍କାର। ଗତ ଶନିବାର ଦିନ ରାତିରେ ଆମ ଚିକିଟି ନିର୍ବାଚନ ମଣ୍ଡଳୀର ମାଧବନ୍ଧ ଗ୍ରାମ, ପିତାଦଳି ପଞ୍ଚାୟତ ମାଧବନ୍ଧ ଗ୍ରାମର ଏ ରାମାୟଙ୍କର, ସିଏ ରାସିଆରେ ଗୋଟେ କମ୍ପାନୀରେ କାର୍ଯ୍ୟରତ ଥିବା ସମୟରେ ଯେଉଁ ରାସିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗିଛି, ସେ ଡ୍ରୋନ୍ ଆକ୍ରମଣରେ ସେ ଯେଉଁ କମ୍ପାନୀରେ କାମ କରୁଥିଲେ ସେଇଠି ଡ୍ରୋନ୍ ପଡ଼ିଥିଲା। ସେଥିରେ ବହୁତ ପିଲାମାନେ ଯେଉଁମାନେ କାମ କରୁଥିଲେ ଆହତ ହେଇଥିଲେ। ସେଥିରେ ଏ ରାମୟାଙ୍କର ହସ୍ପିଟାଲରେ ମୃତ୍ୟୁ ହେଇଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଖବର। କାହିଁକିନା ସେ ଗୋଟିଏ ପିଲା ଯିଏକି ତାର ପରିବାର ପ୍ରତିପୋଷଣ ପାଇଁ ବୋଲିକି ସେ ରାଜ୍ୟ ବାହାରକୁ, ଦେଶ ବାହାରକୁ ଯାଇକି ସେ କମ୍ପାନୀରେ କାମ କରୁଥିଲା। ମାତ୍ର ଏକ ମାସ ସମୟ ହେଇଥିଲା। ତେଣୁ ଏଇ ଦୁଃଖଦ ସମୟରେ ସେଇ ପରିବାରକୁ ମୁଁ ମୋର ସମବେଦନା ଜ୍ଞାପନ କରୁଛି ଏବଂ ଏଇଭଳିଆ ଅସମୟରେ ପ୍ରଭୁ ଜଗନ୍ନାଥ ସେଇ ପରିବାର ପ୍ରତି ସହାୟ ହୁଅନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ। ତା ସହିତ ଏଇ ଘଟଣା ବିଷୟରେ ମୋତେ ଗ୍ରାମବାସୀ ମଧ୍ୟ ସମ୍ପର୍କ କରିଥିଲେ। ଯେହେତୁ ମୋର ପୁଅର ଦେହ ଭଲ ନାହିଁ, ମୁଁ ଏଇ ହସ୍ପିଟାଲ ବ୍ରହ୍ମପୁର ଏମ୍ସରେ ବର୍ତ୍ତମାନ ଅଛି। ତେଣୁ ଏଇ ଘଟଣା ସଂକ୍ରାନ୍ତରେ ତୁରନ୍ତ ଗଞ୍ଜାମ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ସହିତ ମୋର କଥାବାର୍ତ୍ତା ମଧ୍ୟ ହେଇଛି। ସମସ୍ତ କାଗଜପତ୍ର ଦେଣନେଣ ହେଇଛି। ମାନନୀୟ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ତ ସେଇ ଅବସ୍ଥାରେ ସେଇ ଯେଉଁ ଏଇ ରାମାୟଙ୍କର ମୃତ୍ୟୁ ଘଟିଛି, ତାଙ୍କର ଯେମିତି ମର ଶରୀର ଭାରତ ଆସିବ ତାର ବ୍ୟବସ୍ଥା ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ମୁଁ ଏଇଭଳିଆ ପରିସନ୍ଧି ମୁହୂର୍ତ୍ତରେ ସେଇ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛି ଏବଂ ସେଇ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତୁରନ୍ତ ସେଇ ପାର୍ଥିବ ଶରୀର ଯେମିତି ଭାରତ ଆସିବ ଏବଂ ତାଙ୍କ ପରିବାରକୁ ଯେମିତି ହସ୍ତାନ୍ତର ହେବ, ତାର କଥାବାର୍ତ୍ତା ମଧ୍ୟ ମୁଁ ଚେଷ୍ଟା କରୁଛି। ତେଣୁ ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ମିଳିମିଶି ସେଇ ପରିବାର ପ୍ରତି ସହାୟତାର ହାତ ବଢ଼ାଇବା। ଧନ୍ୟବାଦ।
ମାର୍ଚ୍ଚ ମାସରେ 22 ତାରିଖ ପଳେଇଲା। ପଳେଇଲା ପରେ ସେଇଠି କାମ ଜଏନ୍ ହେଲା। କାମ ଜଏନ୍ ହେଲା ପରେ ଫୋନ୍ କଲା, ବାବା କାମରେ ଭଲ ଭାବରେ ଜଏନ୍ ହେଇଗଲି। ଆଉ ଶନିବାର ଦିନ 12ଟା ବେଳକୁ ଫୋନ୍ କଲା। ଫୋନ୍ କଲି ପରେ ଆମେ ସମସ୍ତେ, ତା ମା ବାପ, ମା, ତାଙ୍କ ଭଉଣୀ ସମସ୍ତେ କଥା ହେଲୁ। ଖାଇଲି ବାପା କହିଲା, ହଁ ଖାଇଲି ମା, ମୁଁ ରାନ୍ଧିଲି ଖାଇଲି, ମୁଁ 5ଟା ଅଧିକୁ ଡ୍ୟୁଟିକି ଯିବି। ହେଲେ ଶନିବାର ଦିନ 5ଟା ଅଧିକୁ ଡ୍ୟୁଟିକି ପଳେଇଲା। ରାତିରେ 11ଟା ବେଳକୁ, ରାତିରେ ଶନିବାର ଦିନ 11ଟାକୁ ଏ ଘଟଣାଟା ହେଲା। ଆମେ ଦାବି କରୁଛୁ ଯେ ଆମର ପିଲାଟା ଆମର ଗାଁକୁ ଆମ ଗର୍ବ ପାଇବାର ଅଛି। ଆଉ ସରକାର ତରଫରେ ଆମେ ଗରିବ ଲୋକ ବୋଲିକରି ଯାହା ସାହାଯ୍ୟ କରୁଛନ୍ତି।